ମାଲକାନଗିରିରେ ଜାପାନୀ ଏନ୍ସେଫାଲାଇଟିସ୍ରେ 43 ଜଣଙ୍କର ମୃତ୍ୟୁ ଘଟିଥିବା ସରକାର କହୁଥିବା ବେଳେ ପ୍ରକୃତରେ 75 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଆଜି ବିଜେପି ଅଭିଯୋଗ କରିଛି। ବିଜେପି ପ୍ରତିନିଧି ଦଳ ମାଲକାନଗିରି ଗସ୍ତ କଲା ପରେ ଏଭଳି ଅଭିଯୋଗ ଆଣିଛି। ଏଥିସହିତ ବିଜେପି ଟିମ୍ ଅଭିଯୋଗ କରିଛି ଯେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 33ଟି ଡାକ୍ତର ପଦବୀ ରହିଥିବା ବେଳେ ମାତ୍ର 7 ଜଣ ଡାକ୍ତରରେ ଲୋକଙ୍କ ଚିକିତ୍ସା ଚାଲିଛି। ପ୍ରତିନିଧି ଦଳରେ ସାମିଲ ହୋଇଥିବା ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ କହିଛନ୍ତି, ମାଲକାନଗିରି ଜିଲ୍ଲାରେ 115 ଡାକ୍ତର ପଦବୀ ରହିଥିବା ବେଳେ ମାତ୍ର 52 ଜଣ ଡାକ୍ତରରେ କାମ ଚାଲିଛି। ସରକାର ସେହି ଅଞ୍ଚଳକୁ 50,000 ମଶାରୀ ପଠାଇଥିବା କହୁଥିବା ବେଳେ ମାତ୍ର 3000 ମଶାରୀ ଲୋକଙ୍କ ପାଖରେ ପହଞ୍ଚିଛି। ଗୋଟିଏ ଗୋଟିଏ ଘରେ 7-8 ଲୋକ ରହୁଥିବା ବେଳେ ଗୋଟିଏ ମଶାରୀରେ କ'ଣ ହୋଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଅନ୍ୟପଟରେ ଏହି ପରିସ୍ଥିତିର ମୁକାବିଲା ଦାୟିତ୍ୱ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର, ଏଥିରେ ରାଜନୀତି କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ।
ସରକାରୀ ହିସାବ ଯାହା ଦେଉଛନ୍ତି, ବାସ୍ତବିକତା ତାଠାରୁ ବହୁତ ଉର୍ଦ୍ଧ୍ୱରେ। ସରକାରଙ୍କ ହିସାବରେ 43ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମେ ଦୃଢ଼ ଭାବରେ କହିପାରିବୁ ଯେ ଆଜି ସୁଦ୍ଧା, ଆଜି ମଧ୍ୟ ପଡ଼ିଆ ବ୍ଲକର ଗୋଟିଏ ଏବଂ ମାଲକାନଗିରି ବ୍ଲକର ଗୋଟିଏ, ଏଭଳି 2 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି ଏବଂ ସବିଶେଷ ରିପୋର୍ଟ ଆଧାରରେ ଆମେ କହିପାରିବା 75ରୁ ଉର୍ଦ୍ଧ୍ୱ ଶିଶୁ ଏ ରୋଗରେ ଆକ୍ରାନ୍ତ ହୋଇ ମରିଛନ୍ତି। କିଛି ଚିକିତ୍ସାଧୀନ ଶିଶୁଙ୍କୁ ଆମେ ଫେରେଇ ଦେଇଛୁ ବୋଲି ଡକ୍ଟରମାନେ ଦାବି କରୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ଆଜି ମଧ୍ୟ ବହୁତ ସଙ୍ଗୀନ ଅଛି। ଗତ ଦିନର ଆମେ ତଦନ୍ତ କରୁଥିବା ଦିନ ଆରାଇଭାଲ, ରୋଗୀଙ୍କର ଆଗମନ ନଥିଲା ଏବଂ ଆଜି ଆମେ ଭୁବନେଶ୍ୱରରେ 2 ଦିନ ପରେ ଆମେ ଜାଣିବାକୁ ପାଉଛୁ ଆଉ 2 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। କହିବାର ତାତ୍ପର୍ଯ୍ୟ, ଆରାଇଭାଲ ଏବଂ ରିକଭରି ରେଟ୍ ଭିତରେ ନିଶ୍ଚିତ ଭାବରେ ଯେଉଁ ତୁଳନା କଲେ ଏ ଅବସ୍ଥା ସଙ୍ଗୀନ ଅଛି, ଏକଥା ସ୍ପଷ୍ଟ।